ଚାଣକ୍ୟ ନୀତି। ଏହିଭଳି ଝିଅଙ୍କୁ ଭୁଲରେ ମଧ୍ୟ ବିବାହ କରନ୍ତୁ ନାହିଁ। ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଗୋଟିଏ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ଉପଯୋଗୀ ବାର୍ତ୍ତା ଦିଆଯାଇଛି। ଏହାର ମୂଳ ଲକ୍ଷ୍ୟ ମାନବ ସମାଜକୁ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, ଯିଏ ତାଙ୍କ ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜଗାଦିରେ ବସେଇଥିଲେ। ଆସନ୍ତୁ ଜାଣିବା ଚାଣକ୍ୟ କିଛି ଏହିପରି ନୀତିଗୁଡ଼ିକ, ଯାହା ଆପଣଙ୍କ ଜୀବନକୁ କୌଣସି ନା କୌଣସି ସମୟରେ କାମରେ ଆସିପାରେ। କୌଣସି ମହିଳାଙ୍କୁ ଭୁଲରେ ବି ଦିଅନ୍ତୁ ନାହିଁ ଏହି ଜିନିଷ, ନହେଲେ କାଙ୍ଗାଳ ହୋଇଯିବେ। ସେହି ଜିନିଷ କ'ଣ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁଯାୟୀ ସ୍ତ୍ରୀଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଛି। ସେଥିପାଇଁ କୌଣସି ପୁରୁଷ ସ୍ତ୍ରୀଙ୍କୁ ଅପଶବ୍ଦ କୁହନ୍ତୁ ନାହିଁ। ଏହିପରି କହିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ସେହି ବ୍ୟକ୍ତି କାଙ୍ଗାଳ ହୋଇଯାଇଥାଏ। ତେବେ ବନ୍ଧୁଗଣ, ବିବାହର ନିଷ୍ପତ୍ତି ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ହୋଇଥାଏ। ନିଷ୍ପତ୍ତି ଦୁଇ ଲୋକଙ୍କ ଜୀବନକୁ ବଦଳାଇ ଦେଇଥାଏ। ସଠିକ୍ ସାଥୀ ଚୟନ କରିବା ସବୁଠୁ କଷ୍ଟକର ହୋଇଥାଏ। ବନ୍ଧୁଗଣ, ଖରାପ ଲୋକ ସହ ବିବାହ ହେବା ଦ୍ୱାରା ମଣିଷ ମନରେ ହିଁ ମନରେ ପସ୍ତାଇଥାଏ। ସେଥିପାଇଁ ବ୍ୟକ୍ତି ଘର ଛାଡ଼ି ବାହାର ଦୁନିଆରେ ଖୋଜି ଖୁସି ଖୋଜିଥାଏ। ସେଥିପାଇଁ ଅନେକ ସମୟରେ ସେ ଅନୈତିକ ସମ୍ପର୍କ ମଧ୍ୟ ରଖିଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ କିଛି ସ୍ତ୍ରୀଙ୍କ ସହ ପୁରୁଷଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ସ୍ତ୍ରୀ କିଏ କିଏ। ଅବିବାହିତା ମହିଳା। ଶାସ୍ତ୍ର ଅନୁସାରେ କୌଣସି ପୁରୁଷଙ୍କୁ ଅବିବାହିତା ଝିଅ ସହ ସମ୍ଭୋଗ ବନେଇବା ଉଚିତ ନୁହେଁ। ଯଦି ସେହିପରି କିଏ କରେ, ତେବେ ସେହି ମହିଳାଙ୍କୁ ବିବାହ କରିବା ଉଚିତ ହୋଇଥାଏ। 2, ବିଧବା ସ୍ତ୍ରୀ। କୌଣସି ବି ପୁରୁଷଙ୍କୁ ବିଧବା ମହିଳା ସହିତ ସମ୍ଭୋଗ କରିବା ଉଚିତ। ଯଦି ଏହା ଭୁଲରେ ହୋଇଯାଉଛି, ତେବେ ସେହି ମହିଳାଙ୍କୁ ବିବାହ କରିବା ଉଚିତ ହୋଇଥାଏ। ଶାସ୍ତ୍ରରେ ଏହାକୁ ଘୋର ପାପ ବୋଲି କୁହାଯାଇଛି। 3, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ମହିଳା। ତେବେ ବନ୍ଧୁଗଣ, ଏହିପରି ମହିଳା କୌଣସି ତପସ୍ୟାରେ ଲୀନ ଥିବା ଝିଅ ସହ ସମ୍ବନ୍ଧ ବନେଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମହାପାପ ଲାଗିଥାଏ। 4, ବନ୍ଧୁର ସ୍ତ୍ରୀ। କୌଣସି ବି ପୁରୁଷଙ୍କୁ ତାଙ୍କ ବନ୍ଧୁଙ୍କ ପତ୍ନୀଙ୍କ ସହ ସମ୍ବନ୍ଧ ବନେଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଘୋର ପାପ ଲାଗିଥାଏ। 5, ଶତ୍ରୁଙ୍କ ସ୍ତ୍ରୀ। କେବେ ବି ଶତ୍ରୁଙ୍କ ସ୍ତ୍ରୀଙ୍କ ସହ ସମ୍ବନ୍ଧ ବନେଇବା ଉଚିତ ନୁହେଁ କିମ୍ବା ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହିପରି ନାରୀଙ୍କୁ ଅଣଦେଖା କରିବା ଉଚିତ। 6, ଶିଷ୍ୟଙ୍କ ସ୍ତ୍ରୀ। ବନ୍ଧୁଗଣ, ଗୁରୁ ଶିଷ୍ୟଙ୍କ ସମ୍ପର୍କ ମହାନ ହୋଇଥାଏ। ତେଣୁ କେବେ ବି ଶିଷ୍ୟଙ୍କ ସ୍ତ୍ରୀଙ୍କ ସହ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହିପରି ଲୋକ ଯମଦଣ୍ଡରେ ଭାଗୀ ହୋଇଥାଏ। 7, ନିଶାସକ୍ତ ସ୍ତ୍ରୀ। କେବେ କାହାର ଫାଇଦା ଉଠାଇବା ଉଚିତ ହୋଇନଥାଏ। ଯେଉଁ ନାରୀ ନିଜ ହସରେ ନଥାଏ, ତାହା ସହ ସମ୍ପର୍କ ରଖିବା ପାପ ହୋଇଥାଏ। ତେଣୁ ବନ୍ଧୁଗଣ, ଏହିପରି ମହିଳାଙ୍କ ସହିତ କେବେ ବି ଭୁଲରେ ମଧ୍ୟ ସମ୍ପର୍କ ରଖନ୍ତୁ ନାହିଁ।